ବସନ ନେଲା। ଆଲୋ ଯମୁନା କୂଳକୁ ଗଲା, ଗୋପୀଙ୍କ ବସନ ନେଲା। ଆଲୋ ଧରି ଆଣିଥିଲେ ତାକୁ ଗୋପପୁର ଗୋପାଳୁଣି, ସେ ଗୋପାଳୁଣି ନନ୍ଦ ସୁତ କଳା କହ୍ନାଇ। ଆଲୋ ଗୋପପୁରରେ ସେ ଥିଲା, ଲବଣୀ ଚୋରି କରିଲା। ଆଲୋ ଗୋପପୁରରେ ସେ ଥିଲା, ଲବଣୀ ଚୋରି କରିଲା। ଆଲୋ ମାଡ଼ ଦେଇଥିଲେ ସେ ତ, ମାଡ଼ ଦେଇଥିଲେ ସେ ତ, ସେହି ଯଶୋଦା ରାଣୀ ନନ୍ଦ ସୁତ କଳା କହ୍ନାଇ। ମତ ମଣ୍ଡଳୀ ମୋର ଡେରିବ ଶ୍ରବଣ। ଆଜ୍ଞା ରହିଥିବା ପୁରାଣଟି ହେବ ଆଲୋଚନ। ଏହି ଗାଣ୍ଡିବ ଧାରି ସେ ବନକୁ ଗଲେ। ତୀର୍ଥ କରିବାକୁ ଅର୍ଜୁନ ସେ ଚାଲିଗଲେ। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ ଏବଂ ମୋର ପଣ୍ଡିତ ସମାଜ, ମୋର ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀ ବା ଗାଣ୍ଡିବଧାରୀ ଅର୍ଜୁନ କିପରି ଭାବରେ ତୀର୍ଥ କରୁଛନ୍ତି, କ'ଣ କରିବାକୁ ଯାଉଛନ୍ତି, ଟିକେ ଲକ୍ଷ୍ୟ ଦିଅନ୍ତୁ। ଏଣେ ମଣିପୁର ରାଜ୍ୟର ଚିତ୍ରାଙ୍ଗଦା ତାର ସଖୀମାନଙ୍କୁ ନେଇ ଚାଲି ଯାଇଛି ପୁଷ୍ପ ଉଦ୍ୟାନକୁ। ଆସନ୍ତୁ ଦେଖିବା ଏଇ ଦୁଇ ଜୟଙ୍କର କିପରି ଭାବରେ ଚାରିଚକ୍ଷୁ ମିଳନ ହେଉଛି।
ଦେଖିଲ ସଖୀ, ଏ ଉଦ୍ୟାନକୁ ଆସିଲା ପରେ ମନଟା କିପରି ପ୍ରଫୁଲ୍ଲିତ ଲାଗିଲା। ହେଲେ ସଖୀ, ଦେଖୁଛ ଦେଖୁଛ, ଆଜି ତ ସନ୍ଧ୍ୟା ହୋଇ ଆସିଲାଣି। ଚାଲ ଆମେ ଏଥର ରାଜପ୍ରସାଦକୁ ଫେରିଯିବା। କାଲି ଆସିଲେ ଉଦ୍ୟାନ ପରିଭ୍ରମଣ କରିବା। ଆସ ସଖୀ, ଆମେ ରାଜପ୍ରସାଦକୁ ଫେରିଯିବା। କାଲି ଆସିଲେ ଉଦ୍ୟାନ ବୁଲିବା। ତମକୁ ମୋ ଉଦ୍ୟାନ ଭଲ ଲାଗିଲା ତ?
ହଁ ରାଜଜେମା।
ତାହେଲେ ଚାଲ ସଖୀ, ଆଜି ସନ୍ଧ୍ୟା ହୋଇଗଲାଣି, କାଲି ଆସିଲେ ବୁଲି ନେବା। ଆସ ସଖୀ।
ସେଠାରେ କି ସୁନ୍ଦର ଯୁବକ ଛିଡ଼ା ହୋଇଛନ୍ତି।
ରାଜଜେମା,
ସଖୀ, ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠାରେ ଦେଖି ନାହିଁ।
ଆମେ ଦେଖିନୁ।
ନୀଳ ନୀଳ ଆଖି, ଶାଳବୃକ୍ଷ ପରି ବାହୁ। ସତରେ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ କଣ ଭାବିଛି ଜାଣିଛ ସଖୀ?
କଣ ରାଜଜେମା?
ଏଇ ସୁନ୍ଦର ଯୁବକଙ୍କୁ ମୁଁ
ବିବାହ କରିବି।
ହଁ ରାଜଜେମା, ଏ ସୁନ୍ଦରିଆ ଟୋକାକୁ ଖାଲି ମୁଁ ବାହା ହେବି।
ନାଇଁ ରାଜଜେମା, ଏ ସୁନ୍ଦର ରସିକାକୁ ଖାଲି ମୁଁ ବାହା ହେବି।
ଏ, ତୋର ବୟସ ହେଲାଣି?
ତତେ ବୟସ ହେଲାଣି?
ଶୁଣେ, ମତେ ବୟସ ପଶି ପଶି ଯାଉଛି।
ଆଉ ତୁ ଶୁଣ, ମତେ ବୟସ ପଶିକି ପୁରି ପୁରି ଯାଉଛି।
ସେ ଟୋକାକୁ ମୁଁ ବାହା ହେବି।
ସେ ରସିକା ମୁଁ ବାହା ହେବି।
ଆଲୋ, କହିଲି ପରା ମୁଁ ବାହା ହେବି।
କିରେ ଶଳାଙ୍କର କଣ ନଟରୀ ପଡ଼ିବ ନା କଣ କିରେ?
ସେ ଟୋକାକୁ ମୁଁ ବାହା ହେବି।
ହଁ।
ମୁଁ ବାହା ହେବି।
ସେ ଟୋକା ଖାଲି ମୋର।
ହଁ।
ସିଏ ତ ମୋର।
ମୋର, ଆଲୋ ମୋର।
ମୋର।
କିରେ
ସେ ଟୋକା ମୋର। ଆଲୋ କହୁଛି ମୋର ସେ, ମୋର।
ସଖୀ, ଚୁପ୍ କର।
ରାଜଜେମା,
ଶଳା ବାହା ହବାକୁ ବାଡ଼ିଆ ବାଡ଼ି।
କଣ କହିଲ?
ମୋର ସେ ଟୋକା।
ସିଏ ମୋର।
ଚୁପ୍ କର।
କଣଟା?
ସେଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି।
ଯା, ଶଳା ବ୍ଲଡ ପ୍ରେସର ବାହାରି ପଇଲା।
ସତରେ ସଖୀ,
ଶଳା ବାହା ହବ କିଏ?
ଏଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି।
ଆଉ ଆମେ?
ତମମାନଙ୍କ ପାଇଁ ଆଉ ଏକ ଯୁବକ ଠିକ କରାଇଦେବି।
ସତ କହୁଛ?
ହଁ ସଖୀ।
ହେଲେ ଗୋଟେ ନୁହଁ, ମୋ ପାଇଁ 15ଟା ଟୋକା ଦରକାର।
ଆଉ
ଶଳା ଗୋଟେ ସମ୍ଭାଳି ହଉନି, 15।
ରାଜଜେମା, ମୋ ପାଇଁ ଗୋଟେ 20 ଟଙ୍କା ଦରକାର।
ଶଳା ଇଏ ଅଟା, ଶଳା ଯାହା ଜଣା ପଇଲାଣି ଇଏ ଚୁଡ଼ା ଛତୁଆ ଖାଇବେ।
ସଖୀ, ଏମିତି ହୁଏନି ସଖୀ।
ଆଉ
ଯାହାକୁ ବିବାହ କରିବ ଜଣକୁ ବିବାହ କରିବ।
ରାଜଜେମା, ଆମେ କଣ ମନା କଲୁ? ଆମେ ଜଣକୁ ବାହା ହବୁ, ଆଉ ସମସ୍ତଙ୍କୁ ଲାଇନରେ ରଖିବୁ।
ହଁ, ସତ କଥା, ରାତିରେ ଲାଇନ କଟି ଯାଉଛି। ଶଳା କୋଉ ଲାଇନଟା କେତେବେଳେ ଜଳିବ କିଏ ଜାଣିବ?
ଚୁପ୍ କର।
ହଁ।
ଏମିତି ହୁଏନି ସଖୀ। ଦେଖୁଛ ସଖୀ, ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠି ଦେଖି ନାହିଁ।
ହଁ।
ଆମେ ବି ଦେଖିନୁ।
ନୀଳ ନୀଳ ଆଖି, ଶାଳବୃକ୍ଷ ପରି ବାହୁ, ଏପରି ସୁନ୍ଦର ଯୁବକ ଦେଖି ମୁଁ ଭାବି ନେଇଛି ଯେ ଏଇ ସୁନ୍ଦର ଯୁବକଙ୍କୁ ବିବାହ କରିବି।
ହଁ ରାଜଜେମା।
ସଖୀ, ତୁମେ ଶୀଘ୍ର ଯାଅ, ସେଇ ସୁନ୍ଦର ଯୁବକଙ୍କର ପରିଚୟ ନେଇ ଆସିବ। ତାଙ୍କ ନାମ କଣ, ତାଙ୍କ ରାଜ୍ୟ କେଉଁଠାରେ, ତାଙ୍କ ପିତାଙ୍କ ନାମ କଣ, ମାତାଙ୍କ ନାମ କଣ, ଭାଇମାନଙ୍କ ନାମ କଣ, ସର୍ବ ପରିଚୟ ବୁଝି ଆସିବ।
ରାଜଜେମା, ଆମେ ଏତେ କଥା ପଚାରି ପାରିବୁନି।
ଆଉ
ଆମେ ତାଙ୍କର ଆଧାର କାର୍ଡ ଆଣିବୁ ହେରି।
ନହେଲେ ତା ସବୁ ଉଠେଇ ଧରି ପଳେଇ ଆସିବା।
ନହେଲେ କଣ ତାଙ୍କର ପ୍ୟାଣ୍ଟ ସାର୍ଟ ନେଇଯିବ।
ହଁ, ହବ ବି।
ସଖୀ, ଏମିତି ନୁହେଁ ସଖୀ,
ହଁ।
ଆଉ
ତୁମେ ତାଙ୍କ ପରିଚୟ ନେଇ ଆସିଲେ ମୁଁ ସେଇ ସୁନ୍ଦର ଯୁବକଙ୍କୁ ବିବାହ କରିବି। ଶୀଘ୍ର ଯାଅ ସଖୀ, ତୁମେ ଶୀଘ୍ର ଯାଅ।
ଏ ସେନ୍ତେରି, ଚାଲ ଯିବା, ସେ ଟୋକାକୁ ପଟେଇକି ଆସିବା।
ହଁ ସୁକୁଟି, ଚାଲ ଚାଲ।
ଚାଲ। ଏ, ତୁ କଣ ଜୀବନରେ ସୁନ୍ଦରିଆ ଝିଅ ଦେଖିନୁ?
ଆଚ୍ଛା, ତୁ କଣ ଜୀବନରେ ସୁନ୍ଦର ପୁଅ ଦେଖିନୁ?
ବୋପାଲୋ, ଯୋଉ ସୁନ୍ଦରିଆ।
ବୋପାଲୋ, ଯୋଉ ସୁନ୍ଦୁରୀ।
ଏ, ମୁଁ ତତେ କିଛି କହୁଛି?
ଏ, ମୁଁ ତତେ କିଛି କହୁଛି?
ଶୁଣେ, ଉପରେ ପଡିକି ବାଡେଇ ହନା।
ତୁ ଉପରେ ପଡ଼ିକି ଛେଚି ହନା,
ଏ ତୁ ଉପରେ ପଡ଼ିକି କାଚି ହନା।
ତୁ ଉପରେ ପଡ଼ିକି ନଦୀ ହନା।
ଏ ତୁ କେଡ଼େ ଥୋବଡ଼ାଟା କିରେ?
ଏ ତୁ କେଡ଼େ ଥୋବଡ଼ିଟା କିରେ?
ଏ ବାଡ଼ିଖିଆ, ଏ ପକୋଡ଼ା ମୁହାଁ, ଏ ପକୋଡ଼ା ଦାନ୍ତିଆ, ଏ ଝୁଝୁରା ମୁଣ୍ଡିଆ, ଏ ଟେରା ଆଖିଆ, ଏ ବୋରଗ।
ଏ ବାଡ଼ି ଖାଇ, ଏ ପକୋଡ଼ି ମୁହିଁ, ଏ ପକୋଡ଼ି ଦାନ୍ତି, ଏ ଝୁରଝୁରି ମୁଣ୍ଡି, ଏ ଟେରି, ଏ ବୁକ।
ଆଲୋ, ଏଇଟା କେଡ଼େ ଜହ୍ନି ଥୋବଡ଼ାଟା କିଲୋ?
ଆଲୋ, ଏଇଟା କେଡ଼େ ଭେଣ୍ଡି ଥୋବଡ଼ିଟା କିଲୋ?
ଏ ମୁଁ ତତେ କିଛି କହୁନି।
ଏ ମୁଁ ତତେ କିଛି କହୁନି।
What nonsense, idiot rascal!
I says get out. ଶଳା ଇଂଲିଶ ଫୋପାଡୁଛୁ।
ଆଲୋ, ଏ ବାଡ଼ିଖିଆକୁ ଇଂଲିଶ ଆଇଛି।
ଆଲୋ, ଇଏ ବାଡ଼ି ଖାଇକି ଆଇଚିଲ।
ଏ ମୁଁ ତତେ କିଛି କହୁନି।
ଏ ମୁଁ ତତେ କିଛି କହୁନି।
ଚାଲ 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 ଚାଲ।
ଚାଲ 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 ଚାଲ।
ଏ ତୋ ବୋପା।
ଏ ତୁଅ ବୋପା।
ଏ କଣ ମୋ ବୋପା?
ଆଚ୍ଛା, କଣ ମୋ ବୋପା?
ଶୁଣେ, ତୋ ବୋପା ଆମ ବାରିରୁ ଗୋଟେ କଖାରୁ ଚୋରେଇକି ନଉଥିଲା।
ହଁ, ଆଚ୍ଛା, ତୁଅ ବାପା ଆମ ବାରିପଟୁ ଗୋଟେ ନଡ଼ିଆ ଚୋରେଇକି ନଉଥିଲା,
ତୁ ଦେଖିଥିଲୁ?
ତୁ ଦେଖିଥିଲୁ?
ଏଇଟାକୁ ପାରି ହବନି।
ଏଇଟାକୁ ପାରି ହବନି, ବାଡ଼ି ଖାଇ ବଡ଼ ରୋଗୀ।
ବାଡ଼ିଖିଆ ବଡ ରୋଗିଆଟା। ଏଇଟା ଗୋଟେ ମେଣ୍ଢା ମୁଣ୍ଡିଆଟା।
ଏଇଟା ଗୋଟେ ମେଣ୍ଢିଟା।
ୟାକୁ କିଏ କହୁଛି ଲୋ ମା?
ଆକୁ କିଏ କହୁଥିଲ ମା?
ଏ ବାବୁ,
ଓ
ତମ ନାଁ କଣ?
ଗୋପାଳିଆ।
ଆଉ ତୋ ନାଁ?
ମୋ ନାଁ ମାଧିଆ।
ଏ ବାବୁ, ତମେ କୋଉଠୁ ଆଇଛ?
ଓ ତା ବୋଉ ପାଖରୁ।
ଏ ମୁଁ ତତେ ପଚାରୁଛି।
ମୁଁ ତତେ ପଚାରୁଛି।
ଏ ବାବୁ,
ଏ
କଣ ହେଲା? ତମେ କାହିଁ ମୋ ଦେହ ସାରା ଝାଡି ପକାଉଛ? କଣ ହେଇଛି?
କଣ ହେଇଛି ଦେଖ।
କଣ ହେଲା? ଏ ଆରେ, ଏ ସୁନ୍ଦର ଉଦ୍ୟାନ ମଧ୍ୟରେ ଏତେ ସୁନ୍ଦର ସୁନ୍ଦର ଏ ଝିଅ ପିଲାମାନେ, ଏମାନେ କିଏ ସେ ତ?
ଏ ଶୁଣିଲୁ ସୁନ୍ଦରୀ,
ଦେଖିଲେ ଦେଖିଲେ, ଏତେ ସୁନ୍ଦର ଉଦ୍ୟାନ ମଧ୍ୟରେ ଏତେ ସୁନ୍ଦର ସୁନ୍ଦର ଝିଅ ପିଲାମାନେ, ଦେଖିଲେ ଦେଖିଲେ,
ମୁଁ ଏକୁଟିଆ ଦୁନିଆରେ ସୁନ୍ଦରୀ।
କଣଟେ
ଏ ଦେଖିଲେ ଦେଖିଲେ, କେତେ ସୁନ୍ଦର ଏ ଝିଅ ପିଲାମାନେ, ଦେଖ
ଏରାକ ସବୁ କଣ
ଝିଅ ପିଲାମାନେ।
ସୁନ୍ଦରୀ।
ଝିଅ ପିଲା?
ହଁ, ଦେଖ।
ଏ ହ୍ୟାଲୋ,
ହାଏ,
ଆଚ୍ଛା ତେମେ ସବୁ କଣ ଝିଅ ପିଲା?
କାଇଁ ତୋ ଆଖି କଣ ଲେଉଟି ପଡିଛି?
କାଇଁ ତୋର ଓଲଟି ପଡୁନି?
ଶୁଣେ, ଆମେ ହେଉଛୁ ସୁନ୍ଦରିଆ, ଛନଛନିଆ, କନକନିଆ ବାଡୁଅ କନ୍ୟା।
ହଁ, ଆଚ୍ଛା ତମେ ବାଡ଼େଇ ହେଇଯାଇଛ
କୋଉଠାଇ ବାଡେଇ ହେଇଛୁ?
ଗଛରେ?
ଆମେ କହୁଛୁ ଆମେ ଭୁଆସୁଣୀ ଝିଅ।
ତେମେ ସବୁ ଝିଅ।
ହଁ।
ଟେକ ଟେକ,
ହଁ, ଆଲୋ, କଣ ଟେକିବୁ?
ନୁଗା ନୁଗା ଟେକ।
ଆଲୋ, ବାଡ଼ିଖିଆ କଣ କହୁଛି?
ଇଆଡ଼େ ଇଆଡ଼େ ଇଆଡ଼େ। କେତେ ଥର ହଲେଇଲୁ? ହଁ, ସେଇ ଦିଥର ହଲେଇବାରୁ ମତେ ଭଲ ଲାଗିଲା।
ମୁଁ ଦିଥର ହଲେଇଛି। ହଁ, କାହିଁକି ରେ ବାଡ଼ିଖିଆ?
ହଁ, ମୋର ବିନ୍ଧା ହଉଥିଲା, ମୋ ମୁଣ୍ଡ ବିନ୍ଧା ହଉଥିଲା ଥଣ୍ଡାରୁ।
ହଁ, ତୁ କେଡ଼େ ଚାଲାଖିଆଟା କିରେ?
କିରେ ନ ହେଇଥିଲା ମୋ ମୁଣ୍ଡ ବିନ୍ଧା ବନ୍ଦ ହେଇଥାନ୍ତା।
ଶୁଣେ, କଣ ଟେକିବୁ କହୁଛୁ?
ହଁ, ଦେଖା,
ଓହୋ, ଲୁଗା ଟେକିଲେ ପାଉଁଜି ଦେଖିବୁ?
ଏଇ ଗୋଟାକ ଦେଖ।
ଦେଖେ।
ଆଚ୍ଛା ମଣିମା, ହଁ,
ଆଚ୍ଛା ଦୂତ, ଆଚ୍ଛା ଏ ସୁନ୍ଦର ଉଦ୍ୟାନ ମଧ୍ୟରେ ଏତେ ସୁନ୍ଦର ସୁନ୍ଦର ଝିଅ ପିଲାମାନେ, ଏମାନେ କିଏ ଦୂତ?
ଏରାକ ଝିଅ ପିଲା ନୁହଁ, ସବୁ ଯାକ ମାଇଆ।
ଦୂତ, ମାୟା କଣ କହୁଛ?
ଆଲୋ, ବାଡ଼ିଖିଆ ଆଖି ଫୁଟି ଯାଇଛି କିଲୋ।
ଆଉ ଇଏ ଯଦି ଝିଅ ପିଲାଙ୍କର ଝୁଣ୍ଟିଆ କାଇଁ?
ଆରେ ବାବା, ସେମାନେ ବାହା ହେଇନାହାନ୍ତି।
ବାହା ହେଲେ ଝୁଣ୍ଟିଆ ନଗେଇ?
ହଁ, ନାଇଁ ଦୂତ, ଯେତେବେଳେ ସେମାନେ ବିବାହ କରିବେ ସେତେବେଳେ ସେ ଝୁଣ୍ଟିଆ ମାରିବେ।
ମୁଁ କହିଲି ଆଗ ତରିଆ ନଗଉ ନାଇଁ। ଆଚ୍ଛା,
ଆଚ୍ଛା ଦୂତ, ଆଚ୍ଛା ଏମାନଙ୍କର କିଛି କାମ କଣ ମୋ ନିକଟରେ ଅଛି କି?
ତାଙ୍କୁ ପଚାରୁନା ଆଜ୍ଞା।
ଆଚ୍ଛା ଶୁଣ, ତମେମାନେ କିଏ?
ଯୁବରାଜ, ଆମେ ହେଉଛୁ ଏ ମଣିପୁର ରାଜ୍ୟର ମାତା ଚିତ୍ରାଙ୍ଗଦାଙ୍କର ସଖୀ।
ଓ, ତାହେଲେ ଏ ସୁନ୍ଦର ରାଜ୍ୟ ଏ ମଣିପୁର ରାଜ୍ୟ। ଆଚ୍ଛା ଦୂତ, ତମେ ଜାଣିଛ ଅନେକ ରାଜ୍ୟ ଏ ତୀର୍ଥ ଯାତ୍ରା କରି କରି ଏ ମଣିପୁର ରାଜ୍ୟରେ ଆମେ ପହଞ୍ଚାଇଛେ ଦୂତ।
ଆଜ୍ଞା। ହଁ, ଆଉ ତାହେଲେ ବଢିଆ ରାଜ୍ୟ।
ହେଲେ ଦୂତ, ଆଉ
ହଁ,
ଏ ମଣିପୁର ରାଜ୍ୟରେ ଏମାନେ କିଏ ଜାଣିଛ?
କିଏ ସେ?
ଏ ଝିଅ ପିଲାମାନେ ହେଉଛନ୍ତି ତାଙ୍କ ରାଜଜେମା ହେଉଛନ୍ତି ଚିତ୍ରାଙ୍ଗଦା, ଆଉ ଏମାନେ ତାଙ୍କ ସଖୀମାନେ।
ଆଉ ତାହେଲେ ଭଲ ହେଲା। ଆଉ
ଆଚ୍ଛା, ତୁମର କିଛି କାମ ମୋ ନିକଟରେ ଅଛି କି?
ଆଜ୍ଞା ଯୁବରାଜ, ଆମ ମାତା ଚିତ୍ରାଙ୍ଗଦା ଆପଣଙ୍କ ପରିଚୟ ପଚାରୁଛନ୍ତି।
କାଇଁ ହସ?
ତେମେ କାହିଁ ହସିଲ?
କି ଆଶ୍ଚର୍ଯ୍ୟ ମଣିଷ ତମେ, କାହିଁ ହସୁଛ କାହିଁକି?
ତେମେ ହସିଲେ ମୁଁ ଆଉ କଣ ସମ୍ଭାଳି ପାରୁଛି?
ଦୂତ, ଆରେ ହସିବା କାରଣ ଗୋଟେ ଥାଇପାରେ।
ଆଚ୍ଛା, କଣ କାରଣ?
ମୁଁ କାହିଁ ହସିଲି ସେ କଥା ପଚାରୁନ।
ଆଚ୍ଛା, କାହିଁକି?
ଜାଣିଛ ତ, ସେ କହୁଛନ୍ତି ଏ ରାଜ୍ୟ ହେଲା ମଣିପୁର ରାଜ୍ୟ, ଆଉ ଏ ମଣିପୁର ରାଜ୍ୟର ତାଙ୍କ ରାଜଜେମା ହେଉଛନ୍ତି ଚିତ୍ରାଙ୍ଗଦା।
ହଁ, ତାପରେ?
ଆଚ୍ଛା ଦୂତ, ତାଙ୍କ ରାଜଜେମା ଚିତ୍ରାଙ୍ଗଦା କଣ କହିଛନ୍ତି ଜାଣିଛ?
ହଁ ଆଜ୍ଞା,
ସେ କହିଛନ୍ତି ମୋ ପରିଚୟ ନେବା ପାଇଁ।
ତାହେଲେ ଗୋଟେ କାମ କର, ପରିଚୟ ଚଞ୍ଚଳ ଦେଇଦିଅ।
ଆଚ୍ଛା ସଖୀ, ତୁମେ ମୋ ପରିଚୟ ନେବ ନା? ଏ ଶୁଣ ସଖୀ ଶୁଣ, ମୋ ପରିଚୟ ଶୁଣି ନିଅ।
ଆଜ୍ଞା ଯୁବରାଜ,
ମୋ ରାଜ୍ୟ ହେଲା ହସ୍ତିନାପୁର।
ଆଚ୍ଛା ମଣିମା, ମାତାଙ୍କ ନାମ ଦେଇଦିଅ।
ଏବେ ଶୁଣ ସଖୀ, ମୋ ମାଙ୍କ ନାମ ଶୁଣି ନିଅ। ମୋ ମାଙ୍କ ନାମ ହେଉଛି ମହାରାଣୀ କୁନ୍ତି କୁନ୍ତି କୁନ୍ତି।
କଣ ବୁଝିପାରୁଛ କିଛି?
ନାଇଁ।
ଯୁବରାଜ ମାଙ୍କ ନାଁ ହେଲା ମହାରାଣୀ କୁତି କୁତି କୁତି।
କଣ ବୁଲାକୁତି?
ନାଇଁ, ଭାଡି ତଳ କୁତି।
ଆଚ୍ଛା ଦୂତ, ମୋ ମାଙ୍କ ନାମ କଣ?
ଆଜ୍ଞା, ତମ ମା ନା କୁତି।
କହକୁ କୁନ୍ତି।
କୁ କୁତି।
ଏବେ ବୁଝିଲ ସଖୀ, ମୋ ମାଙ୍କ ନାମ ହେଉଛି ମହାରାଣୀ କୁନ୍ତି।
ଆଜ୍ଞା ଯୁବରାଜ,
ଏବେ ମୋ ପିତାଙ୍କ ନାମ ଶୁଣିବ?
କୁହନ୍ତୁ।
ଶୁଣ ସଖୀ ଶୁଣ, ମୋ ପିତାଙ୍କ ନାମ ଶୁଣି ନିଅ। ମୋ ପିତାଙ୍କ ନାମ ହେଉଛି ପଣ୍ଡୁ ପଣ୍ଡୁ ପଣ୍ଡୁ।
ତାଙ୍କ ପିତାଙ୍କ ନାମ କଣ ଜାଣିଛ?
କଣ?
ତାଙ୍କ ପିତାଙ୍କ ନାମ ହେଲା ପେଣ୍ଡୁ।
ପେଣ୍ଡୁ? ଏ ପଡିଆକୁ ଚାଲେ, ପଡିଆକୁ।
ହେ, ତାଙ୍କ ପିତାଙ୍କ ନାମ ପେଣ୍ଡୁ।
ମୋ ପିତା ନା କଣ?
ତମ ପିତା ନା ପେଣ୍ଡୁ।
ମୁଁ ତମକୁ ସେଇ କଥା କହିସାରିଛି।
ଆଉ ପ ପେଣ୍ଟ ନାଇଲୋ ବୋପା।
ପୁଅ ପଣ୍ଡୁ। ଏବେ ବୁଝିଲ ସଖୀ, ମୋ ପିତାଙ୍କ ନାମ ହେଉଛି ପଣ୍ଡୁ।
ଆଜ୍ଞା ଯୁବରାଜ,
ଏବେ ମୋ ଭାଇମାନଙ୍କ ନାମଟା ଶୁଣିବ? ଶୁଣ ସଖୀ ଶୁଣ, ମୋ ବଡ଼ ଭାଇଙ୍କ ନାମ ଶୁଣି ନିଅ। ମୋ ବଡ଼ ଭାଇଙ୍କ ନାମ ହେଲା ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଆଉ ମୁଁ ନିଜେ ଆସିଛି ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ। ବୁଝିଲ ସଖୀ, ମୁଁ ନିଜେ ହେଉଛି ତ୍ରିପୁର ବିଜୟୀ ପାର୍ଥ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି।
ଯୁବରାଜ, ଆମେ ସବୁ ବୁଝିଲୁ, ହେଲେ ଆପଣଙ୍କ ଭାଇନାମଙ୍କ ବୁଝିପାରିଲୁନି।
ଆଚ୍ଛା ତ, ସେମାନେ କହୁଛନ୍ତି ଯେ ସବୁ ବୁଝୁଛନ୍ତି, ମାତ୍ର ଭାଇମାନଙ୍କ ନାମ କିଛି ଜାଣିପାରୁନାହାନ୍ତି।
ନାଇଁ, ମୋର କୁଆଡ଼େ କଣ ହେଇଯିବ, ଭୁଲ ହେଇଯିବ।
କୁଆଡ଼େ କଣ ହେଇଛ କଣ?
ନାଇଁ, ମୋର ଖସିଯିବ।
ଭଲରେ ବୁଝାଅ।
ଆ ହେଇଠି ଶୁଣ, ମୋର ଯୁଆଡ଼େ ଭୁଲ ହବ ତମେ ଧରିବ।
କଣ? ହଁ, କହ।
ଗୋଟିଏ ଆଡ଼ୁ ଗଣ। ଧର୍ମଦେବ, ଯୁଧିଷ୍ଠିର, ଭୀମ, ନକୁଳ,
1, 2, 8 9, 9 9, ନଣାବନ।
ସେ ହୁଣ୍ଡା ହୁଣ୍ଡା ହେଇ ତ କିଛି ଶୁଖିବନି। ଆଉ
ଏ ମୁଁ କଣ କହିଲି ଶୁଭିଲାନି?
କଣଟା?
8 9, 9 9, ନଣାବନ।
8ରେ 9 ନଣାବନ।
ନଣାବନ।
କୋଉ ଶଳା ପାଠ ପଢେଇଥିଲା?
ମତେ
ଚୁପ୍।
ଶୁଣୁନ, ମତେ କିଏ ପଢେଇଥିଲା?
ହଁ,
ମୁଁ କଲେଜ ଯାଇଥିଲି ଯେ।
ମାନେ କଲେଜ।
ହଁ, ପ୍ରିନ୍ସିପାଲ ମତେ ଦେଖିକି କହିଲେ, ତମେ ଏତେ ପାଠ ପଢୁଛ, ମୋ ମୁଣ୍ଡ ବୁଲଉଛି।
ତାପରେ? ହଁ, ମୁଁ ଭାବୁଛି ପ୍ରିନ୍ସିପାଲଙ୍କର ଝାଡ଼ା ବନ୍ଦ ହେଇଯାଇଥିବ।
କହିଲେ ସେ ଦାଣ୍ଡ ପଟୁ ଓଳେଇ ଓଳେଇ ଘରକୁ ପଳା।
ହଁ, କାହିଁକି ତାଙ୍କ ବାରିପଟ ଓଳେଇଲନି?
ନା, ମୁଁ ଠିକ କହିଲି?
ଚୁପ୍। ଆ ତୋର ବଳକା ହେଲା।
ମୁଁ ଜାଣିଛି।
ଏ ଗଣିତ। ଧର୍ମଦେବ, ଯୁଧିଷ୍ଠିର, ନକୁଳ,
ଏକ ଦେଖ।
ୟାର ଦେଖେ। ଶଳା ଇଏ ଶଳାଙ୍କୁ ପଢେଇଛି। ଶଳା ସିଏ 8ରେ 9 ଅଣା ମନ, ୟାର ଦେଖେ। ଏ ନା, ତୁ ହବୁନି।
ମୁଁ ଠିକ କହିଲିନି?
ହଁ, ତୋର ଟିକେ ଏ ତୋର କେତେ ହେଇଛି? ଆଚ୍ଛା, ତୁ ଗଣ।
ହଁ ହଉ, ଏଥର ଭଲରେ ଗଣିବି।
ଧର୍ମଦେବ, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଇଏ ତୃତୀୟ ପାଣ୍ଡବ ଗାଣ୍ଡି ଟେକା।
1, 2, 3, 4, 5।
ମୁଁ ତମକୁ କଣ କହିକି ଛାଡୁଛି, ଏଠି କଣ କହୁଛ?
ତମେ ପରା କହିଲ ଗାଣ୍ଡି ଟେକା।
ମୁଁ ତମକୁ ସେ କଥା କହିଛି?
ଆଉ
କୁହ ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ, କହ ଗାଣ୍ଡିବଧାରୀ।
ହଁ, ତୃତୀୟ ପାଣ୍ଡବ ଗାଣ୍ଡି ଧରା ହଉଛି। ନାଇଁ ଲୋ ବାପା।
ଯାଅ ସଖୀ, ମୁଁ ନିଜେ ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି।
ଆଜ୍ଞା ଯୁବରାଜ।
ମୋ ପରିଚୟଟା ତୁମ ରାଜଜେମା ଚିତ୍ରାଙ୍ଗଦାକୁ ଦେଇଦେବ।
ସଖୀ, ବୁଝି ଆସିଲ ସଖୀ?
ରାଜଜେମା,
କୁହ ସଖୀ, ସେଇ ସୁନ୍ଦର ଯୁବକଙ୍କର ନାମ କଣ ଆଉ ତାଙ୍କ ରାଜ୍ୟ କେଉଁଠାରେ? କୁହ ସଖୀ।
ରାଜଜେମା, ସେଠି ଯୋଉ ସୁନ୍ଦର ଯୁବକ ଛିଡା ହେଇଛନ୍ତି ତାଙ୍କ ରାଜ୍ୟ ହେଉଛି ହସ୍ତିନାପୁର। ଆଉ ସିଏ ନିଜେ ଆସିଛନ୍ତି ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡିବଧାରୀ ଅର୍ଜୁନ।
ବାহ, ସତରେ ସଖୀ, ଅର୍ଜୁନଙ୍କ ନାମ ଶୁଣିଥିଲି, ହେଲେ ତାଙ୍କ ରୂପ ଯେ ଏତେ ସୁନ୍ଦର ମୁଁ କେବେ ବି କଳନା କରିପାରୁନାହିଁ। ଏପରି ସୁନ୍ଦର ଯୁବକ ମତେ କିପରି ଲାଗୁଛନ୍ତି ଜାଣିଛ ସଖୀ?
କିପରି ରାଜଜେମା?
ଏ ରସିକା ବର,
ହ୍ୟାଲୋ, कोई बात नहीं।
ଏ ରସିକା ବର, ତୁମେ କାହାକୁ ମାର ଏ ନୀଳ ନାଗର ରସିକା ବର। ଏ କେଶ କୁଣ୍ଡାଇ ଯତନ ବେଶ ହୋଇ ଚଷମା, କେଶ କୁଣ୍ଡାଇ ଯତନ ବେଶ ହୋଇ ଚଷମା,
କିଏ କହୁଲ, କିଏ ବଡ ମା? ଓହୋ ଓହୋ, ଏ ବାଉଲ ଫାଟିଗଲା ଲୋ ବଡ ମା, ଆ ଫାଟିଗଲା ରେ।
ଏ, ଆରେ ତୋର କଣ ହେଲା? ହଁ, ଫାଟିଗଲା? ଆରେ ଠିଆ ହ, ତୋର କଣ ଫାଟିଲା କହିଲୁ?
ନାଇଁ ଲୋ ବାପା, ଆଉ ଠିଆ ହେଇ ହବନି,
ହଁ, ଆରେ ତୋର କଣ ଫାଟିଲା?
ଆଉ ହେଇପାରିବନି ରେ ବାପା।
ଆରେ କହୁନୁ ତୋର କଣ ଫାଟିଗଲା?
ନଡ଼ିଆ ଫାଟିଗଲା ଲୋ ବୋଉ।
ନଡିଆ?
ହଁ, ପକଟରେ ପୁରେଇକି ଆଣିଥିଲି, ସେ ଫାଟଉକିନି ଫାଟିଗଲା।
ଆରେ ନଡିଆ କେମିତି ଫାଟିଲା? ତୁ ପକେଟରେ ନଡିଆ ଆଣିଥିଲୁ?
ମୁଁ ତ ନଡ଼ିଆ ଡାହାଣାଟା ନଡ଼ିଆ ଲୁଚେଇକି ଆଣିଥିଲି।
ଆଉ ନଡିଆ ଆଣିବୁନି?
ନାଇଁ, ଆଉ ଦିନ ହେଲେ ଆଣିବିନି।
ନାଇଁ, ଯା।
ଆଖିକୁ ଚଷମା ଦିଶେ, ଆଖିକୁ ଚଷମା ଦିଶେ କି ମନୋହର ରସିକା ବର। ପ୍ୟାଣ୍ଟ ପୁରାଇ ହସ୍ତ ଆଖି ଝଟକାରେ ନୃତ୍ୟ, ବେଶ୍ୟା ବୃତ୍ତି କି ମୁଁ, ବେଶ୍ୟା ବୃତ୍ତି କି ମୁଁ କରିବି ଏଥର ରସିକା ବର।
ହ୍ୟାଲୋ, ଇଏ ନାଗିଯିବ ତମ କଟି, ବାରଙ୍ଗ ନାଗିବ ହଟି। ଇଏ ବେଶ୍ୟାବୃତ୍ତି କି ମୁଁ, ବେଶ୍ୟାବୃତ୍ତି କି ମୁଁ କରିବି ଏଥର ରସିକ ବର।
ନେ ନେ।
ମୁଁ ତମର କୁକୁର ପିଲା?